ଆକ୍ଟିଭାରେ ହିଁ ଯାଉଛୁ, ନର୍ମାଲ ସ୍ପିଡ଼, ଟାଉନ୍ ଭିତରେ ଅଛୁ। ଦେଖନ୍ତୁ ଗାଇଜ୍, ଏବେ ଟାଇମ୍ ହେଉଛି 3ଟା ବାଜିଲାଣି। ଆମେ ଜଷ୍ଟ ବାଦାମବାଡ଼ି ଯାଉଛୁ, ଗୋଟେ କାମ ଅଛି। ତାପରେ ଗୋପାଳପୁର ଯିବୁ, ଗୋଟେ ସାଙ୍ଗ ପାଖରୁ ଗୋଟେ ଜିନିଷଟେ ଆଣିବା ପାଇଁ ଛାଡ଼ି ଆସିଥିଲୁ। ଆଉ ଏମିତି ନର୍ମାଲ ମାର୍କେଟ ବୁଲିକି ଆସିବୁ। ଆଉ ବହୁତ ଜୋରସେ ପବନ ହେଉଛି, ମୋ ଭଏସ୍ ଠିକ୍ କ୍ଲିୟର ଶୁଭାଯାଉନଥିବ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଟେଡି ବିୟର ପଡ଼ିଛି, ଖୁବ୍ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ନୂଆ ମଲ୍ ତିଆରି ହେଉଛି, ଏଇଟା କମ୍ପ୍ଲିଟ୍ ହେଇନି। ଦେଖନ୍ତୁ ଗାଇଜ୍, ଏ ବାଇକ୍ରେ ତିନି ତିନି ଜଣ ବସିକି ଯାଉଛନ୍ତି, ଦେଖନ୍ତୁ। ଏଇଟା ନୂଆ ଏବେ ହେଇଛି ଆଇନ ସେବା ଭବନ। ଏବେ ଜଷ୍ଟ ୱାନ୍ ମନ୍ଥ ହବ ଓପନିଂ ହେଇଛି। ଏଇଟା ଦେଖନ୍ତୁ ଗାଇଜ, ଏଇଟା ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ ମେନ୍ ଗେଟ୍। ହେ ଗାଇଜ, ଦେଖନ୍ତୁ, ଆମେ ଏବେ ଶିଶୁ ଭବନ ପହଞ୍ଚିଗଲାଣୁ। ଏ ଲେଫ୍ଟ ସାଇଡ଼୍ରେ ହିଁ ଶିଶୁ ଭବନ ପଡ଼ିବ। ଏଇ ଜଷ୍ଟ ଆମ୍ବୁଲାନ୍ସ ଯାଉଛି। ଦେଖନ୍ତୁ ଗାଇଜ, ଏଇଟା କଟକ ଶିଶୁ ଭବନ। ଦେଖନ୍ତୁ ଗାଇଜ, ଏଇଟା ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ। ଗୋଟେ ବ୍ୟାକ୍ ସାଇଡ୍ ଗେଟ୍ଟା, ଫ୍ରଣ୍ଟ ସାଇଡ୍ ଗେଟ୍ ଆଗପଟେ। ଦେଖନ୍ତୁ ଆଜ୍ଞା, ଆମ ରାଇଟ୍ ସାଇଡ଼୍ରେ ନଦୀ ଅଛି। ନଦୀରେ ଏବେ ପାଣି ନାହିଁ। ଭଏସ୍ କ୍ଲିଅର୍ ଆସୁନଥିବ, ଗାଡ଼ି ଚାଲୁଛି। ଏଇଠୁ ବି ଲେଫ୍ଟ ସାଇଡ଼୍ ହାଇକୋର୍ଟକୁ ରାସ୍ତା ଅଛି, ଏଇପଟେ ହାଇକୋର୍ଟକୁ ରାସ୍ତା ଅଛି, ଆପଣ ଏପଟେ ବି ଯାଇପାରିବେ। ଆମେ ଏବେ ଲିଙ୍କ ରୋଡ଼ ପାଖାପାଖି ପହଞ୍ଚିଗଲାଣୁ। ଆମେ ଡାଇରେକ୍ଟ ଏବେ ଗୋପାଳପୁର ଯେଉଁ ବାଲିକୁଦା ଅଛି, ଆମେ ସେଠିକି ଡାଇରେକ୍ଟ ପଳାଉଛୁ। ସେଠି ଆମର ଗୋଟେ ସାଙ୍ଗଟେ ୱେଟ୍ କରିଛି, ଗୋଟେ ଜିନିଷ ରିଟର୍ନ କରିବାର ଅଛି ଆମକୁ, ସେଥିପାଇଁ ସିଏ ଆମକୁ ୱେଟ୍ କରିଛି। ସେଥିପାଇଁ ଆମେ ବାଦାମବାଡ଼ି ନ ହେଇକି ଡାଇରେକ୍ଟ ଲିଙ୍କ ରୋଡ଼ ହେଇକି ବାଲିକୁଦା ପଳାଉଛୁ। ପୁଣି ତାଠୁ ଜିନିଷ ଆଣି ସାରିଲା ପରେ ଆମେ ବାଦାମବାଡ଼ି ଆସିବୁ। ଆମର କିଛି ମେକଅପ୍ର ମାନେ ମେଟେରିଆଲ୍ କିଛି ସରିଯାଇଛି, ତାକୁ ଆଣିବା ପାଇଁ। ଆମର ମାନେ କାଲି ପରଦିନ ମାନେ 26, 27 2 ଦିନ ବ୍ରାଇଡ଼ାଲ୍ ଅଛି, ବାହାଘରିଆ ମେକଅପ୍ ଆମେ କରୁ। ସେଥିପାଇଁ କିଛି ପ୍ରଡ଼କ୍ଟ ସରିଯାଇଛି, ଆଉ ନୂଆ ପ୍ରଡ଼କ୍ଟ କିଛି ଆଣିବାର ଅଛି। ସେଥିପାଇଁ ଆମେ ମାର୍କେଟ ଭିତରକୁ ଯିବା। ଏଇଟା ଦେଖନ୍ତୁ ଭାଇ, ଏଇଟା ଏବେ ଲିଙ୍କ ରୋଡ଼ ହେଇଯାଇଛି। ଆମେ ଓଭରବ୍ରିଜ୍ ତଳେ ହିଁ ଅଛୁ। ଏଇଟା ପ୍ରେସ୍ ଛକ, ଆଗଟା ଲିଙ୍କ ରୋଡ଼, ପୁରା ଲଗା ଲଗି ହେଇକି ପାଖାପାଖି। ଦେଖନ୍ତୁ ଭାଇ। ଆମେ ଏଠୁ ଲେଫ୍ଟ ଯିବା ଟୁୱାର୍ଡ଼ସ୍ ଭୁବନେଶ୍ୱର।
ସରିଗଲା ଏବେ, କିନ୍ତୁ ଗୋପାଳପୁର ହେଇଗଲା ଆମର। ଜଷ୍ଟ ଆଗରେ ଆମ ଫ୍ରେଣ୍ଡ ୱେଟ୍ କରିଛି, ଏ ଯେଉଁ ଗ୍ରୀନ୍ ବୋର୍ଡ଼ ଦେଖାଯାଉଛି ସେଇ ଜାଗାରେ। ଦେଖନ୍ତୁ ଭାଇ, ଆମେ ଏଇଠି ୱେଟ୍ କରିବା ତାଙ୍କର। ସେ ସାଇଡ଼୍ରେ କେଉଁଠି ଅଛନ୍ତି, ତାଙ୍କୁ କଲ୍ କଲେ ଜଣାପଡ଼ିଯିବ। ଦେଖନ୍ତୁ, ମିସ୍ ମାମା ସେଠି ୱେଟ୍ କରିଛନ୍ତି ସେ ପିଲାର। ସେ ପିଲା ଆସିନି, ତାର କ'ଣ ପ୍ରୋବ୍ଲେମ୍ ହେଇଗଲା ବୋଲି ଟିକେ ଟିକେ ରହିଗଲା, ଲେଟ୍ କରିଦେଲା। ସିଏ ଏଇଠି ୱେଟ୍ କରିକି ଆମକୁ ଫୋନ୍ କରିଥିଲା କି ହଠାତ୍ କ'ଣ କାମ ଆସିଛି ଘରେ, ଘରେ ଯାଇଛି, ଆସୁଛି, ରିଟର୍ଣ୍ଣ ଆସୁଛି। ଏବେ ଜଷ୍ଟ 5-10 ମିନିଟ୍ ଲାଗେ ପହଞ୍ଚିବ। ମୁଁ ଜଷ୍ଟ ନର୍ମାଲି ଦୋକାନକୁ ଆସିଥିଲି ପାଣି ଫାଣି ଟିକେ, କୋଲ୍ଡ ଡ୍ରିଙ୍କସ୍ କିଛି ପିଇବା ପାଇଁ। ମାମା ସେଠି ୱେଟ୍ କରିଛନ୍ତି, ଦେଖନ୍ତୁ। ତ ଆମେ ଏବେ ବାଦାମବାଡ଼ି ପହଞ୍ଚିଗଲୁ। ଏଇଟା ହେଉଛି ବାଦାମବାଡ଼ି ଛକ। ଦେଖନ୍ତୁ, ଏଇଟା ଟ୍ରାଫିକ୍ ଛକ, ମେନ୍ ଛକ ଏଇଟା ବାଦାମବାଡ଼ିର। ଦେଖନ୍ତୁ, ଆଗକୁ ଯିବା ଏବେ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ବାଦାମବାଡ଼ି ଭିତରକୁ ଯାଉଛୁ। ଆମେ ବର୍ତ୍ତମାନ ମଲ୍କୁ ଯିବୁ। ସେ ମଲ୍ ହେଲା ସସ୍ପେନ୍ସରେ ଅଛି। ସେ ଜାଗାରେ ପହଞ୍ଚିଲେ ମୁଁ ଆପଣଙ୍କୁ କହିବି ମଲ୍ ନାଁ କ'ଣ। ଏମିତି ବୁଲିବାକୁ ଆସିଛୁ, ଏମିତି ବୁଲିବୁ। ରୁମ୍ରେ ଥିଲି, ବୋରିଂ ଲାଗୁଥିଲା, ବୁଲିବାକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଏଇ କେତେ ଜିନିଷ ରୋଡ଼ରେ ବିକ୍ରି ହେଉଛି ଦେଖନ୍ତୁ। ବର୍ତ୍ତମାନ ଗୋଟେ ଟ୍ରାଫିକ୍ କଲା। ବର୍ତ୍ତମାନ ଆମେ ଏଠିକି ପାର୍କିଂ ରଖାହବ ଗାଡ଼ି, ପାର୍କିଂ ଭିତରେ ଗାଡ଼ି ରଖାହବ। ପାର୍କିଂର ଗାଡ଼ି ରହିବ ଏବେ। ଏଇଠି ରଖୁନ, ସେପଟେ।
ତ ଆମ ଗାଡ଼ି ଏବେ ପାର୍କିଂରେ ଥୁଆ ହେଇଗଲା। ଆମେ ଏବେ ଯାଉଛୁ ମଲ୍ ଆଡ଼େ। ମିସ୍ ମାମା ଚାଲିଲେଣି ମଲ୍ ଆଡ଼େ, ଆମେ ଯିବା ତାଙ୍କ ପଛ ପଛ। ଗାଇଜ, ଆମେ ଏବେ ମଲ୍ରେ ପହଞ୍ଚିଗଲୁ, ଦେଖନ୍ତୁ।
ଗୋଟେ ଘରୁ କିଣିଥିଲି, 200 ଟଙ୍କା ନେଇଥିଲା।
ଡ୍ରେସ୍ ନେବ? ଡ୍ରେସ୍ ନେବ? ଡ୍ରେସ୍ ଚେଞ୍ଜ କରିବାକୁ ଯାଇଥିଲେ, ଏଇ ଡ୍ରେସ୍ ଚେଞ୍ଜ କରି ଚେକ୍ କରୁଛନ୍ତି, ଭଲ ଲାଗୁଛି।
ଦେଖନ୍ତୁ, ମିସ୍ ମାମା ଗୋଟେ ଟ୍ରାକ୍ ପ୍ୟାଣ୍ଟ, ଗୋଟେ ଟି ସାର୍ଟ ବାଛିଛନ୍ତି। ଆମକୁ 2 ଆୱାର ହେଲା ୱେଟ୍ କଲେଣି। ଆଉ କେତେ ସମୟ ଲାଗିବ ମିସ୍ ମାମା? ଲେଡ଼ିଜ୍ କି ମଲ୍କୁ ନେଇକି ଆସିଲେ ଏଇ ଅବସ୍ଥା ଭାଇ, କ'ଣ କରିବା, ଉପାୟ ବି ଆଉ କିଛି ନାହିଁ। ହଁ, ଯାହା ନେବ ବାଛ, ତମ ଇଚ୍ଛା। ରାତିରେ ହବ। ଚେକ୍ କରୁଛନ୍ତି, ଦେଖନ୍ତୁ।
ଫୋନ୍ ଆସୁଛି ମୋର।
ଏତେ କିଣି ସାରିଲା ପରେ ବି ପୁଣି ଡ୍ରେସ୍ ଦେଖୁଛି। ଏ ବିଲ୍ ହେଇସାରିଲାଣି, କିଣା ହେଇକି ବିଲ୍ ହେଇସାରିଲାଣି, ତାପରେ ବି ପୁଣି ୟାଙ୍କର ଚାହୁଁନି। 4 ଘଣ୍ଟା ହେଇଗଲାଣି, 4 ଆୱାର୍ସ ହେଇଗଲାଣି। ଯିବାନି? କିଣା ସରିଲା ବା, ବିଲ୍ ସରିଲା, ଆଉ କ'ଣ ପୁଣି ଦେଖାଯାଉଛି? ସପିଂ ମଲ୍ରୁ ପାର୍କିଂ ଆସିସାରିଲୁଣି। ଏବେ ଆସିକି ଜଷ୍ଟ ପହଞ୍ଚିଲେ। ସ୍କୁଟି ଡିକିରେ ଆମ ଯାହା କିଣା ହେଇଛି ଡ୍ରେସ୍ ପତ୍ର ସବୁ ପୁରିଆ ହେଇଗଲା। ଏବେ କୁଆଡ଼େ ଯିବା?
ଏବେ ସୁନା ଦୋକାନ।
ସୁନା ଦୋକାନକୁ। ହଉ ଗାଈ, ଦେଖନ୍ତୁ, ଆମେ ଏବେ ଯାଉଛୁ ସୁନା ଦୋକାନ। ସେଠି ପହଞ୍ଚିକି ଆପଣଙ୍କୁ ସବୁ ଦେଖାଉଛୁ।
ଫ୍ରେଣ୍ଡ, ଏଇଟା କ'ଣ ପାଇଁ ଆଣିଛନ୍ତି ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି? ଏଇଟା ମୁଁ ଯେବେ ୟୁଜ୍ କରିବି, ଆପଣମାନଙ୍କୁ ନିଶ୍ଚିତ ଜଣେଇବି। କାହିଁକି ୟୁଜ୍ କରୁଛି ତାହା ବି ଜଣେଇବି। ଏଇଟା ଭିତରେ ଗୋଟେ ଅଛି, ସରପ୍ରାଇଜ୍ ଗିଫ୍ଟ ଅଛି। ଏଇଟା ଯେବେ ୟୁଜ୍ କରିବି, ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣେଇବି। ଏବେ କହିପାରିବିନି। ଆଜି କ'ଣ କ'ଣ ଆଣିଛି, ମୁଁ ସବୁ ଆପଣମାନଙ୍କୁ ସେଟା ପିନ୍ଧିକି ଦେଖାଉଛି। କହିବି ତ? ଏଇ କୁର୍ତ୍ତିଟା ଆଣିଛି, ଆପଣମାନଙ୍କୁ ଏଇଟା ଭଲ ଲାଗୁଛି? ଏଇଟା ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ କହିପାରିବିନି। ଗୋଟେ ଆଣିଛି, ନେକ୍ସଟ ଆଉ ଗୋଟେ ପିନ୍ଧୁଛି। ଆପଣମାନେ ୱେଟ୍ କରନ୍ତୁ, ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ବି ଗୋଟେ ଆଣିଛି। ଏଇ ଡ୍ରେସଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, କିନ୍ତୁ ଆଉ ଗୋଟେ ସରପ୍ରାଇଜ୍ ଅଛି, ଆଉ ଗୋଟେ ଗିଫ୍ଟ ଜଣଙ୍କ ପାଇଁ ଆଣିଛି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋତେ ଜଣେଇବେ, କମେଣ୍ଟ ବକ୍ସରେ ଦେବେ। ଏଇଟା ଜଣଙ୍କ ପାଇଁ ମୁଁ ଗିଫ୍ଟ ଆଣିଛି, କିନ୍ତୁ ସେ ଏଠି ନାହାନ୍ତି, ସେ ବାହାରେ ଅଛନ୍ତି। ଏଇଟା ତାଙ୍କୁ ମୁଁ ଗିଫ୍ଟ ଦେବି। କିନ୍ତୁ ଏଇଟା ଦେଖନ୍ତୁ କେମିତି ଭଲ ଲାଗୁଛି, ଭଲ ଲାଗୁଛି ନାହିଁ ମୋତେ ଟିକେ ପ୍ଲିଜ୍ ଜଣାନ୍ତୁ। ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆପଣ ନେକ୍ସଟ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହିଲି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।